ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଦୀପନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ତ ଭାଇମାନେ, ମୁଁ ବର୍ତ୍ତମାନ ବାହାରିଛି ଛାମୁଣ୍ଡା ଯିବା ପାଇଁ। ଆଜି ହେଉଛି ଅଷ୍ଟଦଣ୍ଡ ତାଙ୍କର। ତ ମହାପ୍ରଭୁ ଦାଣ୍ଡକୁ ଆସିଲେଣି ହେରିବଣି। ମୁଁ ଏବେ ବର୍ତ୍ତମାନ ବାହାରିଲି ଘରୁ ଦୋକାନରୁ ଆସିକିରି। ତ ଚାଲନ୍ତୁ ଦେଖିବା କେମିତି କ'ଣ ତାଙ୍କର ମହାପ୍ରଭୁଙ୍କ ଭେଟ ହେଉଛି, କ'ଣ ହେଉଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, ନହେଲେ ସରିଯାଇଥିବ ଆମେ ଗଲା ବେଳୁ। ମମି ବାହାରୁଛନ୍ତି, ମିଶିକି ଯିବୁ। ତ ଚାଲନ୍ତୁ, ଏବେ ବର୍ତ୍ତମାନ ମୁଁ ବାହାରିଲି ଘରୁ ଯିବାକୁ। ଗାଡ଼ି ଥୁଆ ହେଇଛି, ଚାଲ ଯିବା।
Thoughts of you in my mind. I wonder all the time, when will I see you again? I wanna run away to you. I wanna run away, run away to you. But one must wonder, I wonder.
ଭାଇ, କେତେ ଭିଡ଼ ଅଛି ଖାଲି ଦେଖନ୍ତୁ, ଫୁଲ ଗହଳି, ପୁରା ପ୍ୟାକ୍।
When will I
ମୁଁ ବର୍ତ୍ତମାନ ଆସି ପହଞ୍ଚିଗଲାଣି ଛାମୁଣ୍ଡାରେ। ଚାଲନ୍ତୁ ଯିବା, ଦେଖିବା ମହାପ୍ରଭୁଙ୍କ ମେଳନ କେଉଁଠି ହେଉଛି କ'ଣ, ଦେଖି ଆସିବା। ପୁରା ପ୍ୟାକ୍ ହେଇସାରିଲେଣି ଲୋକ, ଏତେ ବଡ଼ ଛାତ ଉପରେ ବି ଲୋକ ଅଛନ୍ତି ଦେଖ। ପୁରା ଦି ସାଇଡ଼୍ ଛାତ ପୁରା ପ୍ୟାକ୍ ପୁରା। ଏଇଠି ଆମର ମହାପ୍ରଭୁଙ୍କ ମେଳନ ହବ ଏଠି। ଭାଇ, କି ଭିଡ଼ ଖାଲି ଦେଖନ୍ତୁ, ଫୁଲ୍ ପ୍ୟାକ୍, ଚାରି ସାଇଡ଼୍ ଯା ଲୋକ ପୁରା ପ୍ୟାକ୍ ହେଇକି ଅଛନ୍ତି। ପୁରା ଛାତ ଫାତ ସବୁଆଡ଼େ। ଆଉ ମୁଁ ବି ଏ ଭିତରେ ଅଛି। ବର୍ତ୍ତମାନ ମହାପ୍ରଭୁ ପଳେଇ ଆସିଲେଣି।
ଭାଇମାନେ, ଆପଣମାନେ ଠିଆ ହେଇକି ବସିଯାଆନ୍ତୁ। ଆପଣଙ୍କ ଶିଶୁର ଯତ୍ନ ନେଇ ବସିଯାଆନ୍ତୁ, ଠିଆ ହୁଅନ୍ତୁ ନାହିଁ। ସେଠି ଠିଆ ହେଲେ ଠେଲାପେଲା ହବ। ଭାଇମାନେ, ସେଇ ଯୋଉ
।
ଦକ୍ଷିଣା ପକାଉଛନ୍ତି, ହାତ ପାଦ ବଢ଼େଇକିରି ପକାନ୍ତୁ।
ବସ ବସ, ପାଣି ବସ, ପାଣି ବସ।
ଭାଇ, ବସିଯାଆନ୍ତୁ। ଆପଣମାନେ କାହିଁ ଛିଡ଼ା ହେଲେ? କମିଟି ଭାଇମାନେ ବସନ୍ତୁ, ଆଗରେ ଯେଉଁମାନେ ଛିଡ଼ା ହେଲେ। କାହିଁ ଛିଡ଼ା ହୁଅନ୍ତୁ ନାହିଁ, ବସନ୍ତୁ, ଆପଣ ବସନ୍ତୁ। ପଛରେ ଆପଣଙ୍କର ବହୁତ ଲୋକ ଅଛନ୍ତି। ଅଷ୍ଟଶମ୍ଭୁଙ୍କ ପରେ ମା ଦଣ୍ଡକାଳୀଙ୍କର ମିଳନ ହେବ।
କମିଟି ଭାଇମାନେ ଟିକେ ବସେଇ ଦିଅନ୍ତୁ, ସେ ସାମ୍ନା ବସଉନାହାନ୍ତି। ମା ମାନେ ବସିଯାଆନ୍ତୁ, ଆପଣମାନେ ଆଗରେ ରହିଲେ। ଇଲେକ୍ଟ୍ରିକ ଖମ୍ବ ସାଇଡରେ ସେମାନେ ଅଛନ୍ତି। ହଁ, ପାଣି ମହାମିଳନର।
ତେଣୁ ଅଗ୍ନିଦଣ୍ଡ ଏବଂ ପରବର୍ତ୍ତୀ କ୍ରମାନ୍ୱୟରେ ଯାହା ଅଛି ସେ ଅନୁସାରେ ଯିବେ। ମହାମିଳନର ଅନ୍ତିମ ଦର୍ଶନ। ତେଣୁ ଯାହାଙ୍କ ପାଇଁ ଏହି ମହାମିଳନ ଅନୁଷ୍ଠିତ ହୋଇଛି, ତାହା ବର୍ତ୍ତମାନ ବର୍ତ୍ତମାନ ନଗର ପରିକ୍ରମା ଆରମ୍ଭ ହେବ। ତେଣୁ କମିଟି ଭାଇମାନେ ସମସ୍ତେ ନିଜ ନିଜର ଦଣ୍ଡା ସହିତ ଗୋଟେ ନିର୍ଦ୍ଦିଷ୍ଟ ଦୂରତା ରକ୍ଷା କରି ନଗର ପରିଭ୍ରମଣ କରିବା ଏବଂ ଆମର ଛାମୁଣ୍ଡା ଦଣ୍ଡ ପ୍ରଥମ ରହିବ ଏବଂ ତାକୁ ସମସ୍ତେ ଫଲୋ କରିବେ, ଅନୁସରଣ କରିବେ। ଏଠି ଜଣକୁ ମାଙ୍କର ଆଗମନ ହେଇଛି।
ଉପରୁ ଉପରୁ ଲୋକ ଚଢ଼ିକି ଦେଖୁଥିଲେ। ଦେଖନ୍ତୁ, ମୁଁ ତ ଭିତରେ ପୁରା ଗହଳି ଭିତରେ ଥିଲି।
ଉପରେ ଚଢିଥିବା
ଭିତରେ ଲୋକ ଚଢ଼ିଛନ୍ତି ଉପରେ ଉପରେ।
ଭାଇ ସମସ୍ତେ ଧୀରେ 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 ଓହ୍ଲନ୍ତୁ।
ଏ ଯୋଉ ପାଣି ସ୍ପ୍ରେ କରୁଛନ୍ତି, ପାଣି ସ୍ପ୍ରେ କରି ତ ମୋର ଝାଳ, ପାଣି ସ୍ପ୍ରେ ପୁରା ସାର୍ଟ ଫାର୍ଟ ପୁରା ଓଦା, ହାଲତ ଖରାପ ପୁରା, ପ୍ୟାଣ୍ଟ ବଗେରା ପୁରା ଓଦା ହେଇଗଲାଣି, ପ୍ୟାଣ୍ଟ ଫ୍ୟାଣ୍ଟ ସବୁ। ସମସ୍ତେ ପୁରା ଆଲଜିଆ, ମୁହଁ ଫୁହଁ ବୁଲେଇକିରି ଆଉ କାହାର ଅବସ୍ଥା ନାହିଁ। ଏଠି ମାଆଙ୍କ ମେଳନ ହେଲା, ଏବେ ବର୍ତ୍ତମାନ ସରିଲା।
ଆପଣମାନେ କିଏ ଗୋଦଣ୍ଡକୁ ଯାଇନାହାନ୍ତି ବୋଲି ବହୁତ ଦୁଃଖରେ ଅଛନ୍ତି, ଆପଣଙ୍କୁ ଅପେକ୍ଷା କରୁଛନ୍ତି, ଯାଆନ୍ତୁ।
ପୁରା ଖତରନାକ ଗହଳି, ମୋ ସାର୍ଟ ଫାର୍ଟ ସବୁ ଓଦା ହେଇସାରିଲାଣି ପୁରା, ପ୍ୟାଣ୍ଟ ଫ୍ୟାଣ୍ଟ ସବୁ। କେତେ ଲୋକ ଅଛନ୍ତି, ଏବେ ବି ଲୋକ ଅଛନ୍ତି, ଖାଲି ହେଇନାହାନ୍ତି ଆଉ। ଫୁଲ୍ ଭିଡ଼, ଫୁଲ୍ ଭିଡ଼। ଚାଲନ୍ତୁ, ମାଆଙ୍କର ଏବେ ନଗର ପରିକ୍ରମା ହେବ, ଆପଣମାନଙ୍କୁ ଦେଖେଇବି ନଗର ପରିକ୍ରମା। ଆମ ମୋବାଇଲ ଗରମ ହେଇକି ବନ୍ଦ ହେଇଗଲା ଭିଭୋଟା।
ରଙ୍ଗଣୀ ପଟଣା ମାଳି। ତେଣୁ ସମସ୍ତ ଗ୍ରାମବାସୀଙ୍କୁ ଜଣାଇ ଦିଆଯାଉଛି, ବର୍ତ୍ତମାନ ସବୁ ଦଣ୍ଡ ବାହାରିଲେଣି ସମସ୍ତେ। ଆମର ଗୋପବନ୍ଧୁ ଟ୍ରଷ୍ଟର ଭାଇମାନେ ଆପଣଙ୍କର ଅପେକ୍ଷାରେ ଅଛନ୍ତି, ସେଠି ଯାଆନ୍ତୁ, ଯାଇ ଟିକେ ସହଯୋଗ କରନ୍ତୁ। ଏମଇ ସ୍କୁଲ ଠାରେ ସେପଟେ ପ୍ରସାଦ ସେବନ ଆରମ୍ଭ ହେଇଗଲାଣି।
ଏଠି ଆମର ମହାପ୍ରଭୁଙ୍କ ମେଳନ ହେଇଥିଲା, ଦେଖନ୍ତୁ କେମିତି ସବୁ ସଜା ହେଇଛି।
ଅଛନ୍ତି, ଟିକେ ସହଯୋଗ କରିବେ।
8ଟା କୁମ୍ଭ, 8ଟା ଭୋଗ ସବୁ ବଢ଼ା ହେଇଥିଲା ଏଠି। ଏପଟେ ଏବେ ମହାପ୍ରଭୁ ଆସିଲେଣି ଏଠି ଗାଁ ବୁଲି, ଏପଟେ ମହାପ୍ରଭୁ ଆସିଲେଣି।
ଭାଇମାନେ ଅଛନ୍ତି, ତାଙ୍କୁ ଗହଳି ଅଛି, ଯାଇକି ସାହାଯ୍ୟ କରନ୍ତୁ। ସେ ପ୍ରସାଦ ସେବନରେ ବହୁତ ଗହଳି।
ବର୍ତ୍ତମାନ ମହାପ୍ରଭୁ ଆସିଲେଣି ଏଠି ଗାଁ ବୁଲି।
ହଁ, ଠାକୁର ଆସିଲା ବେଳେ ଆପଣ ଜାମିନ ଡାକନ୍ତୁ।
ମାଉସୀ ଘର କେତେଟା ଭୋଗ ବାଜିଛି ଦେଖ, 8ଟା ଭୋଗ ପୁରା ଆଣିଛି ଆମ ମାଉସୀ ଘର। 8ଟା ନଡ଼ିଆ କିଏ ନଡ଼ିଆ ପିଠା ନଡ଼ିଆ ପିଠା କରିବ ନା କ'ଣ ଏରା ଲାଷ୍ଟ?
ପଡ଼ିଗଲା, ଦୁପାଟି ପଡ଼ିଗଲା। ସବୁ।
ଚାଲ, ମୁଁ ନେଇ ତ ସାଇରା ତଳେ ମହାପ୍ରଭୁ ଚାଲିଲେନି, ପୁରା ଲୁଗା ପଡ଼ିଛି ତଳଟା, ପୁରା ଲୁଗା ପଡ଼ିଛି ସାଇରେ ସବୁଆଡ଼େ ପୁରା। ତ ବର୍ତ୍ତମାନ ମହାପ୍ରଭୁ ପଳେଇ ଆସିଲେଣି ସାଇକି ବୁଲିବା ପାଇଁ। ଏଇଟା ଛାମୁଣ୍ଡାର ଆସୁଛନ୍ତି ଫାଷ୍ଟରେ। ତୁ ଯା, ତୁ ଯା। ଫାଷ୍ଟ ଆସୁଛନ୍ତି ଛାମୁଣ୍ଡା ମହାପ୍ରଭୁ। କେତେ ସ୍ପିଡ଼ରେ ପୂଜା କରି କରି ଯାଉଛନ୍ତି। 8ଟା ଭୋଗ ଅଛି, 8ଟା ମହାପ୍ରଭୁ ଆସିଲେ ନଡ଼ିଆ ବାଡ଼ିଆ ସବୁ ସମସ୍ତଙ୍କର ସେମିତି 8ଟା ଲେଖା ଭୋଗ। ଏଇଟା ହେଉଛି ମଶାବାଡ଼ି, ମଶାବାଡ଼ି ମହାପ୍ରଭୁ ଏଇଟା ମଶାବାଡ଼ି। ତାଙ୍କର ଶିବ ମହାପ୍ରଭୁ ଦେଖନ୍ତୁ। ଏପଟେ ଆଉ ଗୋଟେ ମହାପ୍ରଭୁ ଆସିଲେ, ବନ୍ତା ମହାପ୍ରଭୁ, ବନ୍ତା। ଯା, ତୁ ଗୁଆରେ ପଡ଼ ନା। ମୁଣ୍ଡା। ନିଅ। ଏଠାରେ ପୁରା ପିଲା ପୁରା ଜୋସରେ ଅଛନ୍ତି କ'ଣ ଆଉ।
ବାଜା ଆଡ଼େ ତାର ନଜର ଅଛି ଆଉ ବୁଲାର। ସିଆଡ଼େ ବାଜା ବାଜିଲା, ଇଆଡ଼େ ମହାପ୍ରଭୁ ପଳେଇ ଆସିଲେଣି। ଫୁଲ୍ ନଡ଼ା ନଡ଼ା ରହିଲା। ପିଲାମାନେ କେତେ ଖୁସିରେ ଆଉ ଗୁହାରିଆ ପଳେଇଲେ। ମୋ ଟିଙ୍ଗିରେ ଶୋଇ ଉଠେଇ ଧାଇଁ ଯାଇଛି। ଯଦି ଟାଟା କରିଦେଲୁ ଟିକେ ଟାଟା।
ବାଏ କରିଦେ। ଜୟ
ଆଉ ଜୟଗୁରୁ ହଁ ହେଲା ତ। ବର୍ତ୍ତମାନ ସାହିରୁ ମହାପ୍ରଭୁ ବୁଲିକି ପଳେଇଲେଣି, ସବୁ ଗୋଟା ଗୋଟେ ହେଇସାରିଲାଣି ମହାପ୍ରଭୁର। ତ ମୁଁ ଯାଉଛି ବର୍ତ୍ତମାନ ଟିକେ ଯିବା ଘାଇ ଆଡ଼େ ବୁଲାବୁଲି କରିକି ଆସିବା। ଯଦି ସନ୍ଧ୍ୟାବେଳେ ଆଳତି ଦେଖିବାକୁ ଗଲେ ତ ଆପଣମାନଙ୍କୁ ଦେଖେଇବି ଆଳତି। ତ ଚାଲନ୍ତୁ ଟିକେ ଦେଖିବା, ବୁଲାବୁଲି କରିକି କୁଆଡ଼େ ଟିକେ ଆସିବା। ବର୍ତ୍ତମାନ ଯାଉଛି ଗାଡ଼ି ଧରିକିରି। ଭାଇ ଦେଖ, ବୋଲେରୋଟା କେମିତି ପୁରା ଥାର୍ ଭଳିଆ ମଡ଼ିଫାଇ କରାହେଇଛି, ପୁରା ସେମ୍ ଟୁ ସେମ୍ ଦେଖାଯାଉଛି ବୋଲେରୋଟା। ୟେଲୋ ଫେଲୋ ଲଗେଇକିରି ମସ୍ତ ବନେଇଛି। ଆଇଲେ ତମ ଘର ଆଗରେ ଆଗ ହିଁ ରଖିକି ଗଲି ଆଉ।
Thoughts of you in my mind. I wonder all the time, when will I see you again? I want to run away to you. I want to run away, run away to you. But one must wonder, I wonder, when will I return? I want to run away to you. I miss the vivid memory. Daydream my way to you. Memories aren't hard to find.
ବର୍ତ୍ତମାନ ଆଇଲୁ ଘାଇକୁ। ସିନ୍ ଦେଖନ୍ତୁ, ବଢ଼ିଆ ସିନିୟର, ମସ୍ତ ଲାଗୁଛି। ଏଇଠି ଗୋଟେ ପଡ଼ିଗଲାଣି ଅପେରା ଷ୍ଟେଜ୍ ଆମ ସାହିରେ, ମାଉସୀ ଘର ସାହିରେ। ଚାଲନ୍ତୁ ଦେଖିବା ଆଉ କୋଉଠି କ'ଣ ପଡ଼ୁଛି, ଟିକେ ବୁଲିକି ଆସିବା। ପୁରା ମାର୍କେଟ ଖୋଲା ହେଇଯାଇଛି। ଆଗ ଗାଁରେ ଅଷ୍ଟଦଣ୍ଡ ହେଉଛି ଯେ ଦୋକାନ ଖୋଲେ ପୁରା ଯାତ୍ରାଠୁ ବଳା ଗହଳି ଅଛି, ପୁରା ଫୁଲ୍ ଗହଳି ଅଛି। ଏ ସାହିରେ ଗୋଟେ ଅଛି, ଏଇଠି ବି ଅପେରା ପଡ଼ିଲା ହେଉଛି, ପୁରା ଷ୍ଟେଜ୍ ପଡ଼ୁଛି। ଆଠଟିଆ ସାହିରେ ଆଠଟା ଦେଖି ଦେଖି ବୁଲିବା, ରାତି ହେଲେ ବୁଲୁ ଆମ ସବୁ ଦେଖିବା, ନାଟ ଟିକେ ଦେଖିବା, ତାପରେ ଶୋଇବା। ଏ ସାହିରେ ବି ଗୋଟେ ପଡ଼ୁଛି। ତାଙ୍କ ସବୁ କେତେ ଛୋଟ ଛୋଟ ଷ୍ଟେଜ୍, ସବୁ ପୌରାଣିକ ନାଟ ପଡ଼ିଲା ହେଉଛି, ପୁରା ଛୋଟ ଛୋଟ ଷ୍ଟେଜ୍।
ନାଇଁ, ପେଟ କାଟିଲାଣି, ଖାଇବ।
ଏଇଟା ହେଉଛି ତାଙ୍କର କାଳୀ ମନ୍ଦିର ଗେଟ୍। ଏ ଭିତରେ ବି ଦୋକାନ ଫୋକାନ ଖୋଲା ହେଇଛି ପୁରା। ସେଇଠି ବି ଦୋକାନ ହେଇଛି। ଆଉ ଏପଟେ ମହାପ୍ରଭୁ ଅଛନ୍ତି ସ୍କୁଲରେ ବି। ଚାଲନ୍ତୁ ଦେଖିବା, ଟିକେ ବୁଲିକି ପଳେଇ ଆସିବା। କେଡ଼େ ବଡ଼ ବଡ଼ ଷଣ୍ଢ ହେଇଛି ଦେଖନ୍ତୁ। ଏଇଠି ଗୋଟେ, ଏଇଠି ଗୋଟେ ସିଂହ ଗୋଟେ। ଆଉ ଏଇଟା ତାଙ୍କର ଜଗନ୍ନାଥ ମନ୍ଦିର। ମହାପ୍ରଭୁ ଖାଇ ବସିଛନ୍ତି ଏବେ, ସବୁ ଭୋଗ ଲାଗିଛି।
ତ ବର୍ତ୍ତମାନ ଦେଖୁଥିବେ, ମହାପ୍ରଭୁ ଭୋଗ ସାରି ପଳେଇ ଆସିଲେଣି। କାଳିକା ନାଚ ହେବ, 16 ଦଣ୍ଡ କରିବେ। ଚାଲନ୍ତୁ ଦେଖିବା।
ତ ଫାଇନାଲି ଆମେ କାଲି ମାଆଙ୍କ ଅଷ୍ଟଦଣ୍ଡ ମିଳନ ଦେଖିଲେ, ଅଷ୍ଟଶମ୍ଭୁ ମିଳନ ସବୁକିଛି। ଆପଣମାନେ ଭିଡ଼ିଓଟି ଯଦି ପୁରା ଦେଖିଛନ୍ତି, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। କ'ଣ ଭଲ ଲାଗିଛି, ଖରାପ ଲାଗିଛି, କମେଣ୍ଟ କରି ଜଣାଇବେ। ଏବେ ବର୍ତ୍ତମାନ ମୁଁ ଘରକୁ ଆସି ପହଞ୍ଚିଲି। ତ ଭିଡ଼ିଓଟି ପୁରା ଦେଖିଛନ୍ତି ଯଦି ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ସମସ୍ତଙ୍କୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଟିକେ ସପୋର୍ଟ କରନ୍ତୁ। ରହିଲି, bye bye, take care, good night. ତ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ।